ନୂଆପଡ଼ାର ଜଣେ ଫରେଷ୍ଟ ଗାର୍ଡ଼, ତାଙ୍କ ଆକାଉଣ୍ଟକୁ ପଳେଇ ଆସିଲା ଗୋଟେ ୬ କୋଟି ୨୩ ଲକ୍ଷ ଟଙ୍କା। ତାପରେ ବ୍ୟାଙ୍କ ମ୍ୟାନେଜର ଯେତେବେଳେ ଜାଣିଲେ, ତେଣୁ ସିଏ ତାଙ୍କୁ କହିଲେ ଆମେ 50-50 କରିବା ପଇସାଟାକୁ। ମୁଁ ସବୁ ଜିନିଷ ବୁଝି ସାରିଲା ପରେ ମୁଁ ତାଙ୍କୁ ଆଶ୍ୱାସନା ଦେଲି, ମୁଁ ନିଶ୍ଚିତ ଭାବରେ ତୁମର କେସ୍ କରିବି, ତୁମେ ଜମା ବ୍ୟସ୍ତ ହୁଅ ନାହିଁ। ଏଇଟା ହେଉଛି ଗୋଟେ ଲଟେରୀ ପଇସା, ଲଟେରୀ ପଇସାଟା ଆସିଛି।
ଆମେ ଗୋଟେ କଥା କହୁଛୁ, ବ୍ୟୋମକେଶ ଭାଇ ଯେଉଁଟା କଥା କହୁଥିଲେ ସବୁବେଳେ କି ରାଧେ ରାଧେ, ତମର ଅଧେକୁ ଆମର ଅଧେ, ସେଇଟା ସତ ହେବାକୁ ଯାଉଛି। ଯେଉଁଟାକି ଆପଣ ମୁଁ କହିବି, ଗୋଟେ କେସ୍ ହେଇଛି ଯେଉଁଟା କୁହାଯାଉଛି କି ୬ କୋଟି ଟଙ୍କା ଆସିଛି, ଏଥିରେ ସାମିଲ ଅଛନ୍ତି, ସେ ଭାଗ ମାଗୁଛନ୍ତି ଏଠି ବ୍ୟାଙ୍କ ବାଲା, ବ୍ୟାଙ୍କ ଯେଉଁ ମ୍ୟାନେଜର ସେ ଭାଗ ମାଗୁଛନ୍ତି, ପୋଲିସ ବି ତା ପିଛା ଛାଡ଼ୁନି। ତେଣୁ କ'ଣ ରହିଛି ରହସ୍ୟ? ମାନେ ଜଣେ ଲୋକ ଯେତିକି ସୂଚନା ମିଳୁଛି, ସେ ଫରେଷ୍ଟରେ ଚାକିରି କରିଛି, ଫରେଷ୍ଟ ଅଫିସରେ, ତାକୁ ହଠାତ୍ ପଇସା ଆସିଛି। କ'ଣ ଘଟଣା? ଆଉ ଏମିତି ଯେଉଁ କୁହାଯାଉଛି ତମର ଅଧେ ଆମର ଅଧେ, ମାନେ ପଇସା ଆସିଲା ମାନେ କେମିତି ଖାପି ନେବୁ, ସେଇଟା ସମସ୍ତଙ୍କର ଇଚ୍ଛା। କ'ଣ ତାକୁ ନେଇ କହିବେ?
ଦେଖନ୍ତୁ, ଆକ୍ଚୁଆଲି ମାମଲାଟା ଗୋଟେ ଡିଫରେଣ୍ଟ ଜିନିଷ। ଯେମିତି କହିବେ, ସମସ୍ତଙ୍କର ଜେନେରାଲ ଇଚ୍ଛା ଥାଏ କୋଟିପତି ହେବା ପାଇଁ, ସମସ୍ତଙ୍କର ଇଚ୍ଛା ଥାଏ। ତେଣୁ କେଉଁଠି ନା କେଉଁଠି ଅନେକ ସମୟରେ ଅନେକ ଲୋକ ଲଟେରୀ ଲଗାନ୍ତି, ଅନେକ ସମୟରେ ଅନେକ ଲୋକ ବିଭିନ୍ନ ପ୍ରକାର ବ୍ୟବସ୍ଥା କରନ୍ତି କେମିତି କୋଟିପତି ହେବ ବୋଲି। କିନ୍ତୁ ବହୁତ କମ୍ ଲୋକଙ୍କର ନସିବରେ ଏଇଟା ଜିନିଷଟା ଆସେ। ଏଇଭଳି ଜଣେ ଫରେଷ୍ଟର ଗାର୍ଡ଼ ଯଦି, ଫରେଷ୍ଟ ଗାର୍ଡ଼ ଯଦି କହିବେ, ଫରେଷ୍ଟ ଗାର୍ଡ଼ ଯେଉଁ ଅଛନ୍ତି, ସେ ତାଙ୍କର ହଠାତ୍ ତାଙ୍କ ଆକାଉଣ୍ଟକୁ ପଳେଇ ଆସିଲା। ସେ ହେଉଛନ୍ତି ନୂଆପଡ଼ାର ଜଣେ ଫରେଷ୍ଟ ଗାର୍ଡ଼। ତାଙ୍କ ଆକାଉଣ୍ଟକୁ ପଳେଇ ଆସିଲା ଗୋଟେ ୬ କୋଟି ୨୩ ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ପଳେଇ ଆସିଲା। କିଛି ଦିନ ପରେ ସେ ଯଦି କହିବେ, ୪ ଦିନ ପର୍ଯ୍ୟନ୍ତ ସେ ଖାଇନାହାନ୍ତି, ପିଇନାହାନ୍ତି, କିଛି କରିନାହାନ୍ତି। ଠିକ୍ ମାନେ ୪ ଦିନ ଖଣ୍ଡେ ପରେ ସେମାନେ ଗଲେ ଟ୍ରାଏଲ୍ କରିବା ପାଇଁ, ପ୍ରକୃତରେ ତାଙ୍କର ଅଛି ନା ନାହିଁ ପଇସାଟା, ଆକ୍ଚୁଆଲି ସତ କି ମିଛ, ଆସିଛି ନା ନାହିଁ।
୪ ଦିନ ଖାଇନାହାନ୍ତି ପିଇନାହାନ୍ତି ମାନେ କ'ଣ ପଇସା ଆସିଲେ ଖୁସି?
ନା, ଖୁସି ନୁହେଁ, ସେଇ କନଫ୍ୟୁଜନେସ୍ ତାଙ୍କ ଭିତରେ ରହିଲା।
ଏତେ ପଇସା?
ମାନେ ଏତେ ପଇସା, ପ୍ରକୃତରେ ଏଇଟା ସତ କି ପ୍ରକୃତରେ ପଇସା ଅଛି ନା ନାହିଁ, ମିଛ କି କ'ଣ, ଏଇସବୁ ଜିନିଷ ପାଇଁ ସେ ବହୁତ ଓରିଡ଼ ହେଇଗଲେ। ୪ ଦିନ ପରେ ସେମାନେ ଟ୍ରାଏଲ୍ କଲେ ପ୍ରକୃତରେ ପଇସାଟା ଆସିଛି ନା ନାହିଁ ଯଦି କହିବେ। ଏବଂ ୪ ଦିନ ଖଣ୍ଡେ ପରେ ସେ ଯାଇକରି ବ୍ୟାଙ୍କରେ ଗୋଟେ UPI transfer କଲେ, ଗୋଟେ 50,000ର ଗୋଟେ UPI transfer କଲେ ଏବଂ ଆଉ ଗୋଟେ 49,000ର UPI transfer କରିଛନ୍ତି ଏବଂ ଦୁଇଟା ଚେକ୍ ମଧ୍ୟ ଲଗେଇଲେ। ତାର ଭେରି ନେକ୍ସଟ ଡେ ଗୋଟେ 10 ଲାକ୍ସ, ଗୋଟେ 25, 15 ଲାକ୍ସର ଗୋଟେ 10 ମାନେ ଲଗେଇଲେ। ତାପରେ ବ୍ୟାଙ୍କ ମ୍ୟାନେଜର ଯେତେବେଳେ ଜାଣିଲେ ଯେ ଏଇଟା ଗୋଟେ ମନି ଲଣ୍ଡରିଂ ଅଥବା ମନି ଟ୍ରାନ୍ସଫର ହେଇଯାଇଛି, ଗୋଟେ କେଉଁଠୁ ଗୋଟେ ଅନଆଇଡେଣ୍ଟିଫାଏଡ଼ ସୋର୍ସରୁ ଆସିଛି ପଇସାଟା, ତେଣୁ ସିଏ ତାଙ୍କୁ କହିଲେ ଆମେ 50-50 କରିବା ପଇସାଟାକୁ। ଯେତେବେଳେ ସେ ଏଗ୍ରି କରିନାହାନ୍ତି, ତାର ପାଖର ନିୟରେଷ୍ଟ ପୋଲିସ ଷ୍ଟେସନ ଯିଏ IIC ଅଛନ୍ତି, ତାଙ୍କୁ ମଧ୍ୟ ଡାକିକି ଚେଷ୍ଟା କରିଛନ୍ତି ତାଙ୍କୁ 50-50 କରିବା ପାଇଁ।
ତାମାନେ ଯେଉଁଟା ଆପଣ କୁହନ୍ତି ରାଧେ ରାଧେ,
ତମର ଅଧେ ଆମର ଅଧେ। କିନ୍ତୁ ଯେତେବେଳେ ଏଗ୍ରି ହେଇନାହାନ୍ତି, ପର ମୁହୂର୍ତ୍ତରେ କେଉଁଭଳି ଭାବରେ ଆଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି ଏବଂ ଏଇ ଯେଉଁ ଦରମାଟା ପାଉଛନ୍ତି, ଏ ଦରମାଟା, ସମ୍ପୂର୍ଣ୍ଣ ଦରମାଟାକୁ ସେମାନେ ରଖିଦେଉଛନ୍ତି, ତାଙ୍କର ଲୋନ୍ ଆକାରରେ କାଟିକି ରଖିଦେଉଛନ୍ତି। ଯେଉଁଥିପାଇଁ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲୁ। ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ କରିଛନ୍ତି, Chief Manager, State Bank of India, ତାଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ଯେ ଆସନ୍ତା ଫେବୃଆରୀ ୪ ତାରିଖ ଦିନ ଦିନ ୨ଟା ବେଳେ ପର୍ସନାଲ୍ ଭାବରେ ଆପିୟରାନ୍ସ ହେବେ ଏବଂ ଘଟଣାଟା କ'ଣ, ସେ ପଇସା କେଉଁଠୁ ଆସିଲା, ବର୍ତ୍ତମାନ ସେ ପଇସାର ପୋଜିସନ୍ କ'ଣ ଅଛି, ସବୁ ଜିନିଷ ଜଣାଇବା ପାଇଁ କୋର୍ଟ ତାଙ୍କୁ ଡାଇରେକ୍ସନ୍ ଦେଇଛନ୍ତି।
ଯେଉଁ ବ୍ୟାଙ୍କ ମ୍ୟାନେଜର କୁହାଯାଉଛି, ସେ ପ୍ରଥମେ ତାଙ୍କ ଘରକୁ ଆସିଥିଲେ। ଘରକୁ ଆସିଲା ପରେ ସେ କଥାବାର୍ତ୍ତା କରିଥିଲେ ତାଙ୍କ ଭିତରେ, ଯେଉଁ 50-50 କଥା କହୁଥିଲେ। ତାପରେ ପୁଣି ପୋଲିସ ଅଫିସର ଗୋଟେ ସାଙ୍ଗରେ ନେଇ ଆସିଥିଲେ, ଯେଉଁଟା କୁହାଯାଉଛି କିଛି ପୋଲିସ କର୍ମୀକୁ ମଧ୍ୟ ନେଇକି ଆସିଥିଲେ, ସେଇଟା କ'ଣ?
ସେ ଆକ୍ଚୁଆଲି ଯେତେବେଳେ ବ୍ୟାଙ୍କ ମ୍ୟାନେଜର ଏବଂ ପୋଲିସ ଅଧିକାରୀ ଯେତେବେଳେ ତାଙ୍କ ସାଙ୍ଗେ କଥାବାର୍ତ୍ତା କଲେ ଯେ ଆମେ ଅଧା ଅଧା ପଇସା ନେବା ବୋଲି, ସେ ଏଗ୍ରି କଲେନି। ତାର ଭେରି ନେକ୍ସଟ ଡେ ୧୦-୧୨ ଜଣ ଖଣ୍ଡେ ପୋଲିସ ତାଙ୍କର ଯେଉଁ ଭ୍ୟାନ୍ରେ ଆସି ତାଙ୍କ ଘରକୁ ରେଡ୍ କରିଥିଲେ ଏବଂ ତାଙ୍କ ଘରେ ଲିକ୍ୱିଡ଼ କ୍ୟାସ୍ ଥିଲା 11 ଲାକ୍ସ, ଯେଉଁ ପଇସା ଗୁଡ଼ା ଉଠେଇଥିଲେ ତାକୁ ସେମାନେ ନେଇଯାଇଥିଲେ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଡିପୋଜିଟ୍ ମଧ୍ୟ କରିନାହାନ୍ତି।
ଆଉ ଯେଉଁ ଲୋନ୍ ଥିଲା, ଯେଉଁ କୁହାଯାଉଛି ତାଙ୍କର ବ୍ୟାଙ୍କରେ କିଛି ଲୋନ୍ ଥିଲା?
ହଁ, ବ୍ୟାଙ୍କର ୭ ଲକ୍ଷ ଟଙ୍କା ସେମାନେ ଲୋନ୍ ନେଇଥିଲେ, ୭ ଲକ୍ଷ ଟଙ୍କା ଲୋନ୍ ନେଇଥିଲେ, ଯେଉଁ ଲୋନ୍ଟାକୁ ସେମାନେ ସୁଝି ନ ମାନେ ସୁଝା ଚାଲିଥିଲା, ପର୍ସନାଲ ଲୋନ୍ ଥିଲା। ଯେଉଁ ଏଇ ଯେତେବେଳେ ପଇସାଟି ଆସିଲା, ସେଇ ସମୟରେ ସେ ଯେଉଁ ୭ ଲକ୍ଷ ଟଙ୍କା ବ୍ୟାଙ୍କ ମଧ୍ୟ ଲୋନ୍ ସୁଝିଦେଲା। ତା ମାନେ ନୁହେଁ ଗୋଟେ ଲୋକ ଲୋନ୍ ଅଛି, ଭଲ ଅଛି, ତାର ପ୍ରୋବ୍ଲେମ୍ ଅଛି, ତୁମେ କୌଣସି ପ୍ରକାର ଭାବରେ ସବୁଯାକ ତାର ଯେତକ ଦରମା ଅଛି ସବୁଯାକ ପଇସା କୌଣସି ପ୍ରକାର ଭାବରେ ଆପଣ ମାନେ ଲୋନ୍ ରିପେ କରିପାରିବେନି। ତାକୁ କିଛି ତାର ଯେଉଁ 50% ଆଟଲିଷ୍ଟ ତାକୁ ଦେବା ଦରକାର, ଯେଉଁଟାକି ଆପଣଙ୍କର ତାର ପରିବାର ଚାଲିବ, ସେ ଛୁଆମାନେ ଖାଇବେ, ତାର ଛୁଆ ପିଲାମାନେ ଖାଇବେ, ତାକୁ ମଧ୍ୟ ଧ୍ୟାନ ଦେବା ଦରକାର। ଯେଉଁଟାକି ବ୍ୟାଙ୍କ ମ୍ୟାନେଜର ଇଣ୍ଟେନ୍ସନାଲି ତାକୁ ହାରାସମେଣ୍ଟ କରିଛନ୍ତି, ଦେଇନାହାନ୍ତି, ଯେଉଁଥିପାଇଁ ଆମେ ଅନରେବୁଲ୍ ହାଇକୋର୍ଟଙ୍କର ଆଖି ଦୃଷ୍ଟି ଆକର୍ଷଣ ମଧ୍ୟ କରିଛୁ।
କେସ୍ ହେଉଛି ନୂଆପଡ଼ାରେ, କିନ୍ତୁ ଭୁବନେଶ୍ୱରକୁ ସେ କେମିତି ଆସିଲେ? ଆପଣଙ୍କ ପରିଚୟ କେମିତି ପାଇଲେ ଆଉ ଆପଣ କେମିତି କେସ୍ଟା ମାନେ ଲଢ଼ିବାର ସୁଯୋଗ ପାଇଲେ?
ଦେଖନ୍ତୁ, ଏଇଟା ହେଉଛି ଘଟଣାଟା ହେଉଛି ମେ ମାସ, ୨୦୨୩ ମସିହାର ମେ ମାସର ଘଟଣା ଯଦି କହିବେ ତ। ତେଣୁ ସେ ଯେତେବେଳେ ସେ ଦେଖିଲେ କୌଣସି ଲୋକ ତାଙ୍କୁ ସାହାଯ୍ୟ କରୁନାହାନ୍ତି, ବାରମ୍ବାର ସେମାନେ ବ୍ୟାଙ୍କ ମ୍ୟାନେଜରଙ୍କ ପାଖକୁ ଯାଇଛନ୍ତି, ବାରମ୍ବାର ଅଥରିଟିକି ଚିଠି ଦେଇଛନ୍ତି, ପୋଲିସ ଷ୍ଟେସନକୁ ଯାଇଛନ୍ତି, ତାଙ୍କର ହାୟର ଅଥରିଟିକି ଜଣାଇଛନ୍ତି ଏବଂ ଯେତେ ଯାହା ପାଖକୁ ଗଲେ ସମସ୍ତେ ତାଙ୍କୁ କୋଟିପତି ବୋଲି ଭାବିଲେ।
ତାଙ୍କୁ ବହୁତ ପାଖରେ ପଇସା ଅଛି। କିନ୍ତୁ ବାସ୍ତବ ଯଦି ଚିତ୍ର ଦେଖିବେ, ସେ ହେଉଛନ୍ତି ଜଣେ ମୁକୁଟବିହୀନ ସମ୍ରାଟ, ଅର୍ଥାତ୍ ଜଣେ କୋଟିପତି। ତାଙ୍କ ବ୍ୟାଙ୍କରେ କୋଟି କୋଟି ଟଙ୍କା ଥିଲାବେଳେ ମଧ୍ୟ ସେ ପ୍ରକୃତରେ ଖାଇବାକୁ ପାଉନଥିଲେ ଯଦି ଆପଣ କହିବେ। ତେଣୁ ସେତେବେଳେ ତାଙ୍କର କେହି ତାଙ୍କ କଥା ନ ଶୁଣିଲେ, ସିଏ କୌଣସି କେଉଁ ସୋର୍ସରୁ ମୋର ନମ୍ବରଟି ପାଇଲେ ଏବଂ ସେ ମୋ ପାଖକୁ ଆସି ବସି ତାଙ୍କର ମନ ଦୁଃଖ କରି ସେ କନ୍ଦା କଟା କରି ମୋତେ ଜଣେଇଲେ। ମୁଁ ସବୁ ଜିନିଷ ବୁଝି ସାରିଲା ପରେ ମୁଁ ତାଙ୍କୁ ଆଶ୍ୱାସନା ଦେଲି, ମୁଁ ନିଶ୍ଚିତ ଭାବରେ ତୁମର କେସ୍ କରିବି, ତୁମେ ଜମା ବ୍ୟସ୍ତ ହୁଅ ନାହିଁ କି ଜୀବନ ହାରିବା ପାଇଁ ଯେଉଁ ତୁମେ ବାରମ୍ବାର କହୁଛ ମୁଁ ଜୀବନଟାକୁ ହାରିଦେବି, ସେଇଟା କିଛି କରିବା ଆବଶ୍ୟକ ନାହିଁ, ମୁଁ ନିଶ୍ଚିତ ଭାବରେ ତୁମକୁ ସହଯୋଗ କରିବି। ଏବଂ କହିଲା ପରେ ମୁଁ ଅନରେବୁଲ୍ ହାଇକୋର୍ଟରେ ଗୋଟେ ପିଟିସନଟେ ଫାଇଲ୍ କରିଥିଲି। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି ମାନ୍ୟବର ହାଇକୋର୍ଟରେ ଜଣେ ଭଲ ବିଚାରପତିଙ୍କ ହାବୁଡ଼େ ମଧ୍ୟ କେସ୍ଟି ପଡ଼ିଲା, ଆଉ ଯାହା ପାଇଁ ଖଣ୍ଡପୀଠ ମଧ୍ୟ ସବୁ ଜିନିଷ ବୁଝି ସାରିଲା ପରେ ନୋଟିସ୍ ଇସ୍ୟୁ କରିଛନ୍ତି।
ଆଚ୍ଛା, ତ ଜଣାପଡ଼ିଲା କି ପଇସା କେଉଁଠୁ ଆସିଥିଲା କି କିଏ ଦେଇଛି, ସେମିତି କିଛି ସ୍ପେଶାଲ ଜଣାପଡ଼ୁଛି?
ଦେଖନ୍ତୁ, ଆମେ ଯେତିକି ଜାଣିଛୁ, ଏଇଟା ହେଉଛି ଗୋଟେ ଲଟେରୀ ପଇସା, ଲଟେରୀ ପଇସାଟା ଆସିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ଆମକୁ ଜଣାଉନାହିଁ। ଏବେ ଯେତେବେଳେ ଅନରେବୁଲ୍ ହାଇକୋର୍ଟ ଯେତେବେଳେ ମାଗିବେ, ତଥ୍ୟ ମାଗିବେ, ନିଶ୍ଚିତ ଭାବରେ ସେମାନେ ଦେବା ପାଇଁ ବାଧ୍ୟ ହେବେ।
ଆଚ୍ଛା, ଏ ଯେଉଁ କୁହାଯାଉଛି କି 300 ଟଙ୍କା ତାଙ୍କର ହଠାତ୍ ପଳେଇଲା, ତାପରେ ଇଏ 6 କୋଟି ଆସିଗଲା, ଏଇଟା କ'ଣ ସତ?
ହଁ, 300 ଟଙ୍କା ତାଙ୍କ ଆକାଉଣ୍ଟରୁ। ସେମାନେ ସବୁବେଳେ ଲଟେରୀ ଖେଳୁଥିଲେ, ସେ ସବୁବେଳେ ଲଟେରୀ ଖେଳୁଥିଲେ ତାଙ୍କର ସ୍ତ୍ରୀ, ଏବଂ ଅନେକ ସମୟରେ ସେ ବହୁତ ପଇସା ମାନେ ହାରାସମେଣ୍ଟ ହେଇଛନ୍ତି, ବହୁତ ପଇସା ହରେଇଛନ୍ତି। କିନ୍ତୁ ଯେଉଁଦିନ ପଇସାଟି ଆସିଲା, ତା ପୂର୍ବରୁ ତାଙ୍କର 300 ଟଙ୍କା ତାଙ୍କ ବ୍ୟାଙ୍କରୁ ଆକାଉଣ୍ଟରୁ କଟିଲା, ଲଟେରୀ ସେ ଖେଳୁଥିଲେ। ହଠାତ୍ 6 କୋଟି 23 ଲକ୍ଷ ସମଥିଙ୍ଗ ତାଙ୍କ ଆକାଉଣ୍ଟକୁ ପଳେଇ ଆସିଲା।
ଆଚ୍ଛା, ଏବେ କ'ଣ ଯେଉଁ ଫେବୃୟାରୀ 4 ତାରିଖ ଦିନ ଡକାହେଇଛି, ଫାଇନାଲ୍ କ'ଣ ରଖାହେଇଛି? ସେମାନେ ଆସିବେ, ଯେଉଁ ପୋଲିସ ଆସିବେ, ତାପରେ ଯେଉଁ ବ୍ୟାଙ୍କ ମ୍ୟାନେଜର ଆସିବେ, ତାପରେ ଯିଏ ଫରେଷ୍ଟରେ ଚାକିରି କରିଥିଲେ, ସେ ଯିଏ ଅଭିଯୁକ୍ତ ଏ ଯେଉଁ ସେ ଲୋକ ବି ଆସିବେ?
ଦେଖନ୍ତୁ, ହାଇକୋର୍ଟରେ ଜେନେରାଲି ଓକିଲମାନଙ୍କର କୋର୍ଟ, ସେଇଟା ପାର୍ଟିର କୋର୍ଟ ନୁହେଁ। ତେଣୁ ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି କେବଳ Chief Manager, State Bank of India, ସିଏ ଆସିକି ପର୍ସନାଲ ମାନେ ଆପେରାନ୍ସ ହେବା ପାଇଁ ତାଙ୍କୁ ନୋଟିସ୍ ହେଇଛି ଏବଂ ତାଙ୍କୁ ଡାଇରେକ୍ସନ୍ ମଧ୍ୟ ଦିଆଯାଇ। ତେଣୁ ସିଏ ନିଜେ ବ୍ୟକ୍ତିଗତ ଭାବେ ଆସି ହାଜିରା ଦେବେ।
ବହୁତ ବହୁତ ଧନ୍ୟବାଦ। ତେଣୁ ଦେଖୁଥିଲେ, ଯେଉଁଟା କୁହାଯାଉଛି କି ଯଦି ବା ସେ ଲୋକଙ୍କ ଆକାଉଣ୍ଟକୁ ହଠାତ୍ ପଇସା ଆସିଲା, କିନ୍ତୁ ତାକୁ ନେଇକି ଦେଖନ୍ତୁ କେମିତି ବ୍ୟାଙ୍କରେ ଖେଳ ଚାଲିଛି, ତାକୁ ନେଇକି ପୋଲିସର ଖେଳ ଚାଲିଛି। କାରଣ ତାଙ୍କ ହେଉଛି କେମିତି ସେ ବି ଦୁଇ ପଇସା ପାଇଯିବେ, କାରଣ ଯେହେତୁ ସେ 6 କୋଟି ଦେଖିଲେ, ତେଣୁ ତାଙ୍କ ଦରକାର କି କେମିତି ଆମେ ବି ସେଥିରେ ଭାଗ ନେଇଯିବୁ। ତେଣୁକରି ସେ ପ୍ରଥମେ ଯାଇକି ସେ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରିଥିଲେ କି ଯାହା ହେଲା ହେଲା, ତମର ଅଧେକୁ ଆମର ଅଧେ। ଯେମିତି ସେ ନ ମାନିଲେ, ତାପରେ ପୁଣି ସେ ସାମିଲ କଲେ ପୋଲିସକୁ। ତାପରେ ପୋଲିସ ଆସିଲା ପରେ ସେ ପୋଲିସକୁ ମଧ୍ୟ କହିଲେ କି ତମେ ଅଧେ ରଖ, ବାକି ପୋଲିସର ଯେଉଁ ଅଧା ରହିଲା ସେଇଟା ପୋଲିସ ପାଇବ କିଛି, ଆଉ କିଛି ପାଇବ ଯେଉଁଟା କୁହାଯାଉଛି ବ୍ୟାଙ୍କ କିଛି ପାଇବ। ତେଣୁ 25-25% ସେମାନେ ପାଇବେ ଆଉ ତମର 50% ଦେବେ। ଯାହାକୁ ଯିଏ ଲୋକ ସେ ରାଜି ହେଇନାହାନ୍ତି, କାରଣ ସେ ଏତେ ଦୁଃଖରେ ଅଛନ୍ତି। ଯେଉଁ କୁହାଯାଉଛି ତାଙ୍କ ପାଖରେ କୋଟି କୋଟି ଯେଉଁ 6 କୋଟି ଟଙ୍କା ଅଛି, କିନ୍ତୁ ଏବେ ଖାଇବାକୁ 6 ପଇସା ସେ ଉଠେଇ ପାରୁନାହାନ୍ତି। ତେଣୁ ଏଇଟା ନିଶ୍ଚୟ ଯେଉଁଟା କୁହାଯାଉଛି ତଦନ୍ତ ସାପେକ୍ଷ ହେବା ଦରକାର ଏବଂ ଖାସ କରି ହାଇକୋର୍ଟ ଯେଉଁ ଦେଇଛନ୍ତି, ରାୟ ଦେଇଛନ୍ତି, ଜଣାପଡ଼ିବ ଫେବୃଆରୀ 4 ତାରିଖରେ ରାୟଟା କ'ଣ ଏବଂ ପଇସାଟା କେଉଁଠୁ ଆସିଥିଲା ଏବଂ ତାର ଡିଟେଲ୍ ସବୁ ଷ୍ଟାଟସ୍ ଆପଣ ନିଶ୍ଚୟ ଏହି ସୂଚନା ଟିଭି ମାଧ୍ୟମରୁ ପାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।